ଓଡ଼ିଶା ବଜାରରେ 80 ଟପିଲାଣି ପିଆଜ ଦର। ଫଳରେ ହାଣ୍ଡିଶାଳରୁ ଏବେ ପିଆଜ ଉଭାନ ହେବାକୁ ବସିଲାଣି। ଅତ୍ୟଧିକ ଦର ବୃଦ୍ଧିକୁ ନେଇ ଖାଉଟି ହନ୍ତସନ୍ତ ହେଉଛନ୍ତି। ଯେଉଁ ପିଆଜ ଦର କିଲୋ ପିଛା ମାସକ ତଳେ 20ରୁ 25 ଟଙ୍କା ଥିଲା, ଏବେ ସେହି ପିଆଜ ଦରରେ ନିଆଁ ଲାଗିବା ପରେ ପିଆଜ କିଣିବାକୁ ଡରୁଛନ୍ତି ଗ୍ରାହକ। ଅନ୍ୟପଟେ ପିଆଜ ଦର ବୃଦ୍ଧିକୁ ନେଇ ଯୋଗାଣ ମନ୍ତ୍ରୀ କହିଛନ୍ତି, ଏହା କେବଳ ଓଡ଼ିଶା ନୁହେଁ, ସାରା ଦେଶର ସ୍ଥିତି। ଗତ ମାସ 23.24 ଓ 25 ତାରିଖରେ ହୋଇଥିବା ଲଘୁଚାପ ଜନିତ ବର୍ଷା ଯୋଗୁଁ ସ୍ଥାନୀୟ ପିଆଜ ଅମଳ ହୋଇପାରିନାହିଁ। ଫଳରେ ବାହାର ରାଜ୍ୟରୁ ପିଆଜ ଆମଦାନୀ କରି ବିକ୍ରି କରିବାକୁ ପଡୁଛି। ତେବେ ଖାଉଟିଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟରେ 284ଟି ସୁଲଭ ବିକ୍ରୟ କେନ୍ଦ୍ରରେ ପିଆଜ ବିକ୍ରି କରୁଛନ୍ତି। ଅସାଧୁ ବ୍ୟବସାୟୀ ଓ କଳାବଜାରୀ ଉପରେ ସରକାର କଡ଼ା ନଜର ରଖିଛନ୍ତି ଏବଂ ଆବଶ୍ୟକତା ଅନୁସାରେ କଡ଼ା ପଦକ୍ଷେପ ନେବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ପିଆଜ ଦର ବଢ଼ିବାଟା ସାରା ଭାରତବର୍ଷରେ ସବୁ ଜାଗାରେ ଦେଖାଦେଇଛି। ତିନୋଟି ରାଜ୍ୟରେ ପିଆଜ ଦର ଆମ ରାଜ୍ୟର ଦରଠାରୁ କମ୍ ଅଛି, କିନ୍ତୁ ଅନ୍ୟାନ୍ୟ ସବୁ ଜାଗାରେ ଭାରତବର୍ଷର ଏ ଗୋଟେ ସମସ୍ୟା ହେଇଛି। ଲୋକାଲ ପ୍ରଡ୍ୟୁସ୍ ଏପର୍ଯ୍ୟନ୍ତ ଯାକେ ମାର୍କେଟକୁ ଆସିନାହିଁ। ଅହେତୁକ ବର୍ଷା ହେଲା ଗତ ମାସର 23, 24, 25 ତାରିଖରେ, ଯାହା ପ୍ରଡକ୍ସନକୁ ପୁରା ଏକଥରେ ବ୍ୟାହତ କରିଛି। ତଥାପି ରାଜ୍ୟ ସରକାର ଆମର ଫେୟାର ପ୍ରାଇସ୍ ସପ୍ ଜରିଆରେ 284 ଜାଗାରେ ଆମେ ଗ୍ରାହକମାନଙ୍କୁ ଫେୟାର ପ୍ରାଇସ୍ ଜରିଆରେ ଯୋଗାଇ ଦିଆଯାଉଛି ଏବଂ କୌଣସି ଜାଗାରେ ମହଜୁଦକାରୀମାନେ କୌଣସି ଅସୁବିଧା ସୃଷ୍ଟି ଯେଭଳି ନ କରିବେ ଗ୍ରାହକମାନଙ୍କ ପାଇଁ, ସେଥିପାଇଁ ସରକାର ସଜାଗ ଅଛନ୍ତି ଏବଂ ଆମ ଡିପାର୍ଟମେଣ୍ଟ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯଦି କୌଣସି ସେଭଳି ମହଜୁଦକାରୀ କିମ୍ବା କଳାବଜାରୀ କାର୍ଯ୍ୟକ୍ରମ ଦେଖାଯିବ।
ପିଆଜର ଆକାଶ ଛୁଆଁ ଦର ଲୋକଙ୍କ ଚିନ୍ତା ବଢ଼ାଇଛି। ସାରା ରାଜ୍ୟରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ଫଳରେ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
ଗୃହିଣୀମାନଙ୍କ ପ୍ରତି ଚାପ। ରୋଷେଇ ଘରେ ତ ପିଆଜ ଆଳୁ ନହେଲେ ହେବନି। କିନ୍ତୁ ଯେଉଁ ତରକାରୀ କରିବାକୁ ଯାଆନ୍ତୁ, ଆଗେ ଆଳୁ ହିଁ ଦରକାର ହେଉଛି, ପିଆଜ ଦରକାର ହେଉଛି। ପିଆଜ ବିନା ତ ଆମେ ବି ଚଳିପାରୁନୁ। ରେଟ୍ ହେଲେ ବି ଆମକୁ କିଲେ ଜାଗାରେ 250 କିଣିବାକୁ ପଡ଼ୁଛି। କିଛି ନହେଲେ ବି 100 ଗ୍ରାମ ବି କିଣୁଛନ୍ତି। ଆମେ ତ କିଣି ପାରୁଛୁ, କିନ୍ତୁ ଯେଉଁ ମଧ୍ୟବିତ୍ତ ପରିବାର ବା ଗରିବ ଲୋକ, ଯେଉଁମାନେ କି ପଖାଳ କଂସା ସହିତ ଯାହାର ପିଆଜ ହିଁ ଦରକାର, ସେ କ'ଣ କରୁଛନ୍ତି? ଲୁଣ ଲଙ୍କା ଦେଇକି ପଖାଳ ଖାଇବା କଥା।
8 ଟଙ୍କା କିଲୋକୁ 80 ଟଙ୍କା ହେଲାଣି। ମାନେ ଆମ ବଜେଟ୍, ମାନେ ଔଷଧ ପତ୍ର କିଣିବା ପାଇଁ ବରଂ ଶସ୍ତା ପଡ଼ୁଛି, ପିଆଜ ତାଠୁ ମହଙ୍ଗା ହେଇଯାଉଛି।
ମୁଁ ଆସିଥିଲି ଆଳୁ ପିଆଜ ନେବା ପାଇଁ, କିନ୍ତୁ ଦେଖିବ ମାର୍କେଟରେ ଦେଖିଲି 80 ଟଙ୍କା ଲେଖା ହେଉଛି। ମୁଁ ଅଧ କିଲୋ ବାଧ୍ୟତା ହେଇକିନା ନେଇକି ଯାଉଛି। ନା, ଅଣ୍ଟିବ ତ ନାହିଁ, କିନ୍ତୁ କ'ଣ କରିବା, ଏଇ ଚଳିବାକୁ ପଡ଼ିବ ଆଉ।
ରାତି ପାଇଲେ ପିଆଜଟା ହିଁ ଦରକାର, କିନ୍ତୁ ପିଆଜ ଯେଉଁ ରେଟ୍ ଯାଉ ଆମେ ଡରି ଯାଉଛୁ ପିଆଜ।